ବ୍ରହ୍ମପୁର ମହାନଗର ନିଗମର 2026-27 ଚଳିତ ଆର୍ଥିକ ବଜେଟ୍ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବଜେଟ୍ରେ ସହରର ସମସ୍ୟା ଦୂରୀକରଣ ସହ ସହରାଞ୍ଚଳ ଉନ୍ନତି ପାଇଁ ବିଏମ୍ସି ନୂଆ ପ୍ରକଳ୍ପ ତାଲିକା କରିଛି। ସହରବାସୀଙ୍କ ସୁବିଧା ପାଇଁ କର୍ପୋରେଟରଙ୍କ ପ୍ରସ୍ତାବ ପ୍ରକଳ୍ପଗୁଡ଼ିକୁ ଯୋଡ଼ା ମଧ୍ୟ ଯାଇଛି। ତେବେ କ୍ଷୋଭର ବିଷୟ, ବର୍ଷକୁ ବର୍ଷ ବଜେଟ୍ ବଢ଼ି ବଢ଼ି ଯାଉଥିବା ବେଳେ ସରକାରଙ୍କଠାରୁ ସେଭଳି ଆଖିଦୃଶିଆ ଅନୁଦାନ ମିଳୁନଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ କର୍ପୋରେଟର ଶ୍ୱେତରେଖା ତ୍ରିପାଠୀ। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ମୁଁ ଶ୍ୱେତରେଖା ତ୍ରିପାଠୀ, ୱାର୍ଡ଼ ନମ୍ବର 6ର କର୍ପୋରେଟର। ଆଜି ବଜେଟ୍ ମିଟିଂ ହେଇଥିଲା, କିନ୍ତୁ ପୂର୍ବ ବର୍ଷର ବଜେଟ୍ ମଧ୍ୟ କିଛି ସଫିସିଏଣ୍ଟ ଆସେନି। ତା ଉପରେ ମଧ୍ୟ ସମସ୍ତ କର୍ପୋରେଟର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବହୁତ ଦିନ ଧରି ବିକାଶମୂଳକ କାମରେ ମଧ୍ୟ ବାଧାପ୍ରାପ୍ତ ଯେଉଁ ହେଉଛି, ତାପରେ ମଧ୍ୟ ନିଜେ ମେୟର ଏବଂ ଅନ୍ୟାନ୍ୟ କର୍ପୋରେଟର ମଧ୍ୟ ଆ ଉପରେ ଅବରୋଧ ମାନେ ଅବଜେକ୍ସନ୍ ଉଠେଇଥିଲୁ। ଆଉ ଯାହା ସଫିସିଏଣ୍ଟ ଫଣ୍ଡ ଆସିବା କଥା, ସେ ପ୍ରକାର ଫଣ୍ଡ ଆସୁନାହିଁ, ଯାହାଦ୍ୱାରା କି ବିକାଶମୂଳକ କାର୍ଯ୍ୟରେ ବ୍ରହ୍ମପୁରର ବିକାଶରେ ବାଧାଗ୍ରସ୍ତ ହେଉଛି। ତାପରେ ମଧ୍ୟ ବିଶେଷ ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ଆମର ତ ଦାବି ସବୁ ବର୍ଷ ଯାଉଛି ବଜେଟ୍ ପାଇଁ, କିନ୍ତୁ ସଫଳ ରୂପରେ ବୋଧେ ସେପଟୁ ସରକାରଙ୍କ ତରଫରୁ ଏ ଉପରେ ଦିଆଯାଉନାହିଁ ଫଣ୍ଡ, ସଫିସିଏଣ୍ଟ ଫଣ୍ଡ, ଯାହାଦ୍ୱାରା କି ଶେଷ ସମୟରେ ଯେତେବେଳେ ବଜେଟ୍ ପହଞ୍ଚୁଛି, ଯାହାଦ୍ୱାରା କି ସମସ୍ତ କାମ ହେଇପାରୁନି। ଏବଂ ଯେହେତୁ ଷ୍ଟାଫ୍ର ମଧ୍ୟ ଅଭାବ ରହିଛି, ଦେଖନ୍ତୁ କାଲି ମଧ୍ୟ 18 ଜଣଙ୍କୁ ଟ୍ରାନ୍ସଫର କରିଦିଆଯାଇଛି ବ୍ରହ୍ମପୁରରୁ ମ୍ୟୁନିସିପାଲିଟିରୁ, ଯାହାର ଅଭାବରେ, ଷ୍ଟାଫ୍ ଅଭାବରେ କୋର୍ଡ଼ିନେସନ୍ ହେଉନାହିଁ, କାମ ହେଇପାରୁନାହିଁ, ଯାହାର ସମସ୍ୟା ସମଗ୍ର ବ୍ରହ୍ମପୁରବାସୀ ଆଜି ଭୋଗ କରୁଛନ୍ତି। ନିଶ୍ଚିତ ଭାବରେ ମୋର ଶ୍ରୀରାମନଗର ପାର୍ଟ 1 ଯେଉଁ କ୍ରିମାଟୋରିୟମ୍ ଫାଇଲକୁ କ୍ୟାନସଲ୍ କରାଇ ଦେଇଛନ୍ତି, ତାର କାରଣ ବିଷୟ ପଚାରିଥିଲି, କିନ୍ତୁ ବିଏମ୍ସିର କୌଣସି ଉତ୍ତର ମୋତେ ମିଳିନାହିଁ। ମୁଁ ଯାହା କର୍ପୋରେସନ ମିଟିଂରେ ପୁଣି ପଚାରିଛି, ଯାହା ବହୁତ ଏସେନ୍ସିଆଲ ପ୍ରୋଜେକ୍ଟ ଥିଲା, ପାର୍ଟ 2କୁ ଦେଇଛନ୍ତି, କିନ୍ତୁ ଶବଗୃହ ଥିବା ପାର୍ଟ 2କୁ ପାର୍ଟ 1କୁ କାଟି ଦେଇଛନ୍ତି ବା କ୍ୟାନସଲ୍ କରିଛନ୍ତି ବୋଲି ମୋତେ କୁହାଯାଇଛି, ଯେଉଁଟାର ଆନ୍ସର ମୁଁ ମାଗିଛି, କିନ୍ତୁ ସେ ଦେଇପାରିଲେନି। ତାପରେ ମଧ୍ୟ ମୋର ଦାବି ରହିଲା ଯେ ଏଇଟା ଗୋଟେ ବହୁତ ଆବଶ୍ୟକ ପ୍ରକଳ୍ପ, ଯେଉଁଟାକୁ ସେମାନେ ବନ୍ଦ କରିଛନ୍ତି। ବହୁତ ଶ୍ରୀରାମନଗର ପାଖାପାଖି 10,000ରୁ ଅଧିକ ଲୋକ ମଧ୍ୟ ଆ ଉପରେ ବହୁତ ଡିପେଣ୍ଡେଣ୍ଟ, କିନ୍ତୁ ଜାଣି ଶୁଣି ବୋଧେ ଏଟାକୁ ବନ୍ଦ କରିଦିଆଯାଇଛି। ପାର୍ଟ 2କୁ ଦିଆଗଲା, ଯାହା କେବଳ ବାଉଣ୍ଡ୍ରି ଏବଂ ଆମର ଡେଭଲପମେଣ୍ଟ କାମ ରହିଛି, କିନ୍ତୁ ପ୍ରକୃତ ଶବଗୃହ ଅନ୍ୟାନ୍ୟ ଜିନିଷ ରହିଥିବା ପାର୍ଟ 1ଟାକୁ କ୍ୟାନସଲ୍ କରାଯାଇଛି, ଯାହାର କାରଣ ମୋତେ ବିଏମ୍ସି କର୍ପୋରେସନ ଦେଇପାରିଲା ନାହିଁ ବଜେଟ୍ ମିଟିଂରେ। ନିଶ୍ଚିତ ଭାବରେ ମୁଁ ପୁଣି ଡିମାଣ୍ଡ ରଖିଛି, ନଚେତ ଆ ଉପରେ ମଧ୍ୟ ଦ୍ୱିତୀୟ ଥର ବି ବହୁତ ଦାବି ରହିବ। କମିଶନର ବି ମୋତେ ଆଉ ମେୟର ମହୋଦୟ କହିଛନ୍ତି ଯେ ଏଟାକୁ ପୁନଶ୍ଚ ବିଚାର କରିକି ଜଲ୍ଦି ହିଁ ଆକୁ ଫଣ୍ଡ ଦିଆଯିବ ଏବଂ କାମ ଆରମ୍ଭ କରାଯିବ।